ମୁଁ ଅଶୋକ ମାଣ୍ଡୋଠିଆ, ପାର୍ବତୀ ମୋଟର୍ସ ପ୍ରାଇଭେଟ୍ ଲିମିଟେଡ଼୍, ପଞ୍ଚମହଲା, ଅନୁଗୁଳର ସ୍ୱତ୍ୱାଧିକାରୀ। ଆଜି 25 ବର୍ଷ ହେଲା ମୁଁ ଏଇ ହିରୋ କମ୍ପାନୀ ସହିତ ଜଡ଼ିତ ଅଛି। ଯେତେବେଳେ ବି ମାର୍କେଟକୁ ଯାହା ଗାଡ଼ି ବାହାରୁଛି, ଯାହା ଫିଚର୍ ଅଧିକା ଦେଇକି ବାହାରୁଛି, ସେ ଆଗ ସ୍ୱତନ୍ତ୍ର ଭାବରେ ଆମ ହିରୋ କମ୍ପାନୀ ବାହାର କରୁଛି। ଆଉ ତା ଭିତରେ ବର୍ତ୍ତମାନ ହିରୋର ଇଲେକ୍ଟ୍ରିକ୍ ସ୍କୁଟର ବାହାରିଛି, ଯେଉଁଟାକି ସମସ୍ତଙ୍କଠୁ ବହୁତ ଅଧିକା ମାଇଲେଜ୍ ଦେଉଛି ଆଉ ପେଟ୍ରୋଲ ଆଉ ପଲ୍ୟୁସନ୍ ଏ ଦୁଇଟା ଯାକୁ ପୁରା ବାରଣ କରିଦେଇଛି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ପୂଜା ପାର୍ବଣ ପର୍ବରେ ବି ଆପଣମାନଙ୍କ ସହିତ ଦେଖାହେବ। ତା ପୂର୍ବରୁ ଆପଣମାନଙ୍କର ଯାହା ବି ମନରେ ଅଛି, କିଛି ଚିନ୍ତା ଅଛି, କିଛି ବୁଝିବାର ଅଛି, ଆପଣମାନେ ପାର୍ବତୀ ମୋଟର୍ସକୁ ଆସି ନିଜର ଇଚ୍ଛା ମୁତାବକ ବୁଝାବୁଝି କରିନିଅନ୍ତୁ। ଧନ୍ୟବାଦ।
V2 ତ ବହୁତ ଷ୍ଟାଇଲିଶ ଅଛି ବର୍ତ୍ତମାନ।
ହଁ, ଷ୍ଟାଇଲିଶ। ଯେତେ ଗାଡ଼ି ବର୍ତ୍ତମାନ ସୁଦ୍ଧା ଇଲେକ୍ଟ୍ରିକ୍ରେ ବାହାରିଛି, ଇଲେକ୍ଟ୍ରିକ୍ ସ୍କୁଟି ଯେତେ ଗାଡ଼ି ବାହାରିଛି, ସବୁଠୁ ବର୍ତ୍ତମାନ ଏଇ ଯେଉଁଟା ମଡ଼େଲ ବାହାରିଲା, ୟାର ଷ୍ଟାଇଲ୍ ଅଧିକା, ଫିଚର୍ସ ଅଧିକା, ମାଇଲେଜ୍ ଅଧିକା। ପେଟ୍ରୋଲ ଯେଉଁଠି 400 ଟଙ୍କା ଲାଗିବ, ସେଇଠି ଇଏ 10 ଟଙ୍କାରେ କାମ ହେବ। ତେଣୁ ସମସ୍ତଙ୍କର ସୁବିଧା। ପଲ୍ୟୁସନ୍ ମେନ୍ ହେଲା, ଆମ ଭାରତ ସରକାର ବର୍ତ୍ତମାନ ପଲ୍ୟୁସନ୍ ଉପରେ ବେଶୀ ନଜର ଦେଇଛନ୍ତି। ତେଣୁ ବହୁତ କମ୍ପାନୀର ଗାଡ଼ି, ଦୁଇ ଚକିଆ ହେଉ, ଚାରି ଚକିଆ ହେଉ, ତିନି ଚକିଆ ହେଉ, ବର୍ତ୍ତମାନ ସମସ୍ତେ ନିଜ ନିଜ ମନକୁ ବୁଝେଇଲେଣି ଯେ ଆମେ ସବୁ ଇଲେକ୍ଟ୍ରିକ୍ ଉପରେ କରିବା। ଆଉ ଇଲେକ୍ଟ୍ରିକ୍ ପାଇଁ ଆପଣ ଆମ ଯେଉଁ ସ୍କୁଟର ଅଛି, ତାକୁ ଆପଣ ବ୍ୟାଟେରୀ ବାହାର କରିକିରି ବି ଘର ଭିତରେ ନେଇକି ଚାର୍ଜ କରିପାରନ୍ତି, ଫାଷ୍ଟ ଚାର୍ଜିଂ ଷ୍ଟେସନ୍ ବି ଚାର୍ଜ କରିପାରନ୍ତି, ସ୍କୁଟରରେ ଥାଇକିରି ବି ଚାର୍ଜ କରିପାରନ୍ତି। ତେଣୁ ସବୁ ସୁବିଧା ଆମ ସ୍କୁଟରରେ କମ୍ପାନୀ ଦେଇଛି। ଆମର ଆପଣମାନଙ୍କୁ ଅନୁରୋଧ, ଆପଣ ସମସ୍ତେ ଆସି ଥରେ ଦେଖନ୍ତୁ, ବୁଝନ୍ତୁ। ଆଉ ବୁଝିଲା ପରେ ମୁଁ ଭାବୁଛି ଯେ ଆପଣ କେବେ ବି ଏଠୁ ଫେରିକିରି ଯିବେ ନାହିଁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।